ସର୍ବପ୍ରଥମେ ମୋ ଦଳକୁ କୃତଜ୍ଞତା ଜଣାଇବି କି ସପ୍ତଦଶ ବିଧାନସଭାରେ ବାଚସ୍ପତି ବି ମହିଳା, ଉପମୁଖ୍ୟମନ୍ତ୍ରୀ ବି ମହିଳା, ମହିଳାଙ୍କୁ ସର୍ବାଗ୍ରେ ପ୍ରାଧାନ୍ୟ ଦେଇଥିବାରୁ ମୋଦିଜୀ କଥାରେ ନୁହେଁ କାମରେ ମହିଳା ସଶକ୍ତିକରଣ କରନ୍ତି। ତେଣୁ ଆଗକୁ ମହିଳାଙ୍କ ପାଇଁ ଇଏ ବିଧାନସଭା ଯେଉଁ 5 ବର୍ଷ ଚାଲିବ, ନିଶ୍ଚିତ ଭାବେ ମହିଳାଙ୍କ ପାଇଁ ବହୁତ ଉନ୍ନତିକର ଏବଂ ଆମେ ଭାବିବାଠୁ ଅଧିକ କାମ ଓଡ଼ିଶାର ମା ଭଉଣୀଙ୍କ ପାଇଁ ହେବ, ଏଥିରେ ଆମେ ବିଶ୍ୱାସ।
ମ୍ୟାଡ଼ାମ୍, ଆଉ ଗୋଟେ, ଆପଣ ତ ପୁରୀ ଜିଲ୍ଲାର ନେତ୍ରୀ, ଗୋଟେ ବିଜେଡି ଆଜି ଅଭିଯୋଗ ଆଣୁଛି ଯେ ରତ୍ନଭଣ୍ଡାରକୁ ଖୋଲାକୁ ନେଇକି ଗୋଟେ ରାଜନୀତି କରାଯାଉଛି।
No comment. ମୁଁ ସର୍ବପ୍ରଥମେ ମୋ ଦଳକୁ କୃତଜ୍ଞତା ଜଣାଇବି କି ସପ୍ତଦଶ ବିଧାନସଭାରେ ବାଚସ୍ପତି ବି ମହିଳା, ଉପମୁଖ୍ୟମନ୍ତ୍ରୀ ବି ମହିଳା, ମହିଳାଙ୍କୁ ସର୍ବାଗ୍ରେ ପ୍ରାଧାନ୍ୟ ଦେଇଥିବାରୁ ମୋଦିଜୀ କଥାରେ ନୁହେଁ କାମରେ ମହିଳା ସଶକ୍ତିକରଣ କରନ୍ତି। ତେଣୁ ଆଗକୁ ମହିଳାଙ୍କ ପାଇଁ ଇଏ ବିଧାନସଭା ଯେଉଁ 5 ବର୍ଷ ଚାଲିବ, ନିଶ୍ଚିତ ଭାବେ ମହିଳାଙ୍କ ପାଇଁ ବହୁତ ଉନ୍ନତିକର ଏବଂ ଆମେ ଭାବିବାଠୁ ଅଧିକ କାମ ଓଡ଼ିଶାର ମା ଭଉଣୀଙ୍କ ପାଇଁ ହେବ, ଏଥିରେ ଆମେ ବିଶ୍ୱାସ।
ମ୍ୟାଡ଼ାମ୍, ଆଉ ଗୋଟେ, ଆପଣ ତ ପୁରୀ ଜିଲ୍ଲାର ନେତ୍ରୀ, ଗୋଟେ ବିଜେଡି ଆଜି ଅଭିଯୋଗ ଆଣୁଛି ଯେ ରତ୍ନଭଣ୍ଡାରକୁ ଖୋଲାକୁ ନେଇକି ଗୋଟେ ରାଜନୀତି କରାଯାଉଛି।
No comment. ମୁଁ ସର୍ବପ୍ରଥମେ ମୋ ଦଳକୁ କୃତଜ୍ଞତା ଜଣାଇବି କି ସପ୍ତଦଶ ବିଧାନସଭାରେ ବାଚସ୍ପତି ବି ମହିଳା, ଉପମୁଖ୍ୟମନ୍ତ୍ରୀ ବି ମହିଳା, ମହିଳାଙ୍କୁ ସର୍ବାଗ୍ରେ ପ୍ରାଧାନ୍ୟ ଦେଇଥିବାରୁ ମୋଦିଜୀ କଥାରେ ନୁହେଁ କାମରେ ମହିଳା ସଶକ୍ତିକରଣ କରନ୍ତି। ତେଣୁ ଆଗକୁ ମହିଳାଙ୍କ ପାଇଁ ଇଏ ବିଧାନସଭା ଯେଉଁ 5 ବର୍ଷ ଚାଲିବ, ନିଶ୍ଚିତ ଭାବେ ମହିଳାଙ୍କ ପାଇଁ ବହୁତ ଉନ୍ନତିକର ଏବଂ ଆମେ ଭାବିବାଠୁ ଅଧିକ କାମ ଓଡ଼ିଶାର ମା ଭଉଣୀଙ୍କ ପାଇଁ ହେବ, ଏଥିରେ ଆମେ ବିଶ୍ୱାସ।
ମ୍ୟାଡ଼ାମ୍, ଆଉ ଗୋଟେ, ଆପଣ ତ ପୁରୀ ଜିଲ୍ଲାର ନେତ୍ରୀ, ଗୋଟେ ବିଜେଡି ଆଜି ଅଭିଯୋଗ ଆଣୁଛି ଯେ ରତ୍ନଭଣ୍ଡାରକୁ ଖୋଲାକୁ ନେଇକି ଗୋଟେ ରାଜନୀତି କରାଯାଉଛି।
No comment.